ନମସ୍କାର। NIACL Apprentice 2026 ବିଜ୍ଞପ୍ତି ବାହାରିଛି। ଏଥିରେ 550ଟି ଖାଲି ପଦବୀ ଅଛି ଏବଂ ଆପଣଙ୍କୁ ମାସିକ 12,300 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଆବେଦନ କରିବାର ଶେଷ ତାରିଖ ହେଉଛି ଜୁଲାଇ 6, 2026। ଆସନ୍ତୁ ଏହି ସୁଯୋଗ ବିଷୟରେ ଜାଣିବା। The New India Assurance Company Limited, NIACL, ସାରା ଭାରତରେ ଗ୍ରାଜୁଏଟ୍ସମାନଙ୍କୁ 12 month intensive training program ପାଇଁ ନିଯୁକ୍ତି ଦେଉଛି। ଏଥିରେ 550 ଟ୍ରେନିଂ ସିଟ୍ସ ଅଛି ଏବଂ ଏହା ଏକ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଟ ଆପ୍ରେଣ୍ଟିସିପ୍ ଅଟେ। ବିଏଫ୍ଏସ୍ଆଇ ସେକ୍ଟରରେ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ହାସଲ କରିବା ସହିତ ଆପଣ ମାସିକ 12,300 ଟଙ୍କାର ଫିକ୍ସଡ ଷ୍ଟାଇପେଣ୍ଡ ପାଇବେ। କ୍ରିଟିକାଲ ଟାଇମଲାଇନ୍, ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକ ଉପରେ ନଜର ପକାନ୍ତୁ। ରେଜିଷ୍ଟ୍ରେସନ ଏବଂ ଫି ପେମେଣ୍ଟ କରିବାର ଶେଷ ତାରିଖ ଷ୍ଟ୍ରିକ୍ଟଲି ଜୁଲାଇ 6, 2026 ଅଟେ। ଏହାର ଏକ୍ଜାମ୍ ଡେଟ୍ ଜୁଲାଇ 12, 2026ରେ ରଖାଯାଇଛି। ଏହି 60 ମିନିଟ୍ ଅବଜେକ୍ଟିଭ୍ ଏକ୍ଜାମ୍ଟି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ପ୍ରକ୍ଟର୍ଡ ଅଟେ। ଆପଣ ନିଜ ପର୍ସନାଲ ଲାପଟପ୍ କିମ୍ବା ସ୍ମାର୍ଟଫୋନ୍ ବ୍ୟବହାର କରି ଘରେ ବସି ଏହି ଟେଷ୍ଟ ଦେଇପାରିବେ। Who is eligible? ଆପଣଙ୍କର ଯେକୌଣସି ଡିସିପ୍ଲିନରେ ବ୍ୟାଚଲର୍ସ ଡିଗ୍ରୀ ଥିବା ଆବଶ୍ୟକ। ଆପଣଙ୍କର final passing certificate strictly January 1, 2022 ଠାରୁ ଜୁନ୍ 1, 2026 ମଧ୍ୟରେ ହୋଇଥିବା ଦରକାର। ଜେନେରାଲ ଏବଂ EWS କ୍ୟାଣ୍ଡିଡେଟ୍ସଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ରିଜର୍ଭଡ କ୍ୟାଟେଗୋରିଜ୍ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଜଣେ ଫ୍ରେସର ହୋଇଥିବା ଦରକାର। 1+ ଇୟର୍ସର ଜବ୍ ଏକ୍ସପିରିଏନ୍ସ କିମ୍ବା ପ୍ରାୟର ଆପ୍ରେଣ୍ଟିସିପ୍ସ ଥିଲେ ଆପଣ ineligible. Top vacancies by state. ତାଲିକା ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ 138ଟି ଟୋଟାଲ ସିଟ୍ସ ଅଛି। ସେହିପରି ତାମିଲନାଡୁରେ 46ଟି, ଦିଲ୍ଲୀରେ 37ଟି ଏବଂ ଗୁଜରାଟରେ 35ଟି ସିଟ୍ସ ରହିଛି। ଆପ୍ଲିକେସନ ପ୍ରୋସେସ୍ ଥ୍ରୀଟି ପର୍ଯ୍ୟାୟରେ ହେବ। ପ୍ରଥମେ ଗଭର୍ଣ୍ଣମେଣ୍ଟ ନାଟ୍ସ ପୋର୍ଟାଲ nats.education.gov.inରେ ନିଜ ପ୍ରୋଫାଇଲ୍ ରେଜିଷ୍ଟର କରି ଏକ ୟୁନିକ୍ ଏନରୋଲମେଣ୍ଟ ନମ୍ବର ତିଆରି କରନ୍ତୁ। ଦ୍ୱିତୀୟରେ BFSISSC portal bip.bfsisc.comରେ ନିଜ ନାଟ୍ସ ଆଇଡି ଦେଇ ଲଗ୍ଇନ୍ କରନ୍ତୁ, ଡିଟେଲ୍ସ ଅପଡେଟ୍ କରନ୍ତୁ ଏବଂ ନିଜ ପ୍ରିଫର୍ଡ ଷ୍ଟେଟ୍ ବାଛନ୍ତୁ। ଶେଷରେ ଏକ୍ଜାମ୍ ଫି ପୈଠ କରନ୍ତୁ। ଜେନେରାଲ, OBC mail ପାଇଁ ଏହା 1944 ଟଙ୍କା ଏବଂ SC STଙ୍କ ପାଇଁ 236 ଟଙ୍କା ରଖାଯାଇଛି। ଅନପେଡ୍ ଫର୍ମସ୍ ଗୁଡ଼ିକ ରିଜେକ୍ଟେଡ୍ ହୋଇଯିବ। ଏକ୍ଜାମ୍ ପ୍ୟାଟର୍ନ, 100 ମାର୍କସ୍ ଉପରେ ଧ୍ୟାନ ଦିଅନ୍ତୁ। ଜେନେରାଲ 5 ଫାଇନାନ୍ସିଆଲ ଆୱେରନେସ୍ରୁ 25 Q ଆସିବ। ଜେନେରାଲ ଇଂଲିଶରୁ 25 Q ଆସିବ। କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂରୁ 25 Q ଆସିବ ଏବଂ କମ୍ପ୍ୟୁଟର ନଲେଜରୁ ମଧ୍ୟ 25 Q ରହିବ। ଇମ୍ପୋର୍ଟାଣ୍ଟ ଡିସ୍କ୍ଲେମର୍ସ ଗୁଡ଼ିକ ଜାଣି ରଖନ୍ତୁ। ଏହା କେବଳ ଏକ 12 ମନ୍ଥ ଟ୍ରେନିଂ ଏନଗେଜମେଣ୍ଟ। ଏହାପରେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ NIACL ବାଧ୍ୟ ନୁହେଁ। ଯଦି ଆପଣ କ୍ଲାସ୍ 10 କିମ୍ବା 12ରେ ଆପଣ ବାଛିଥିବା ରାଜ୍ୟର ଲୋକାଲ ଲାଙ୍ଗୁଏଜ ପଢ଼ିନାହାନ୍ତି, ତେବେ ଆପଣଙ୍କୁ ଏକ ରିଜନାଲ ଲାଙ୍ଗୁଏଜ ଟେଷ୍ଟ ପାସ୍ କରିବାକୁ ପଡ଼ିବ। 1961 ଆକ୍ଟ ଅନୁଯାୟୀ ଅନ୍ୟ କୌଣସି ଆପ୍ରେଣ୍ଟିସିପ୍ କରିସାରିଥିବା କିମ୍ବା ପର୍ସୁଇଂ କରୁଥିବା ପ୍ରାର୍ଥୀଙ୍କୁ ତୁରନ୍ତ ଡିସ୍କ୍ୱାଲିଫାଇଡ୍ କରାଯିବ। Seize the opportunity. Highly competitive BFSI ସେକ୍ଟରରେ ନିଜର କେରିୟର ଜମ୍ପ ଷ୍ଟାର୍ଟ କରନ୍ତୁ। ଏହି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ପ୍ରୋଗ୍ରାମ ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ସପୋଜର, ନେଟୱାର୍କିଂ ଏବଂ କମ୍ପ୍ଲିସନ୍ ପରେ ଏକ ରେକଗ୍ନାଇଜ୍ଡ ସ୍କିଲ୍ ସାର୍ଟିଫିକେଟ୍ ପ୍ରଦାନ କରିବ। ଡେଡଲାଇନ୍ ପାର ହେବା ପୂର୍ବରୁ ଆବେଦନ କରନ୍ତୁ। Ready to apply? Deadline ଆସନ୍ତାକାଲି ଅର୍ଥାତ୍ ଜୁଲାଇ 6, 2026 ଅଟେ। ଅଧିକ ସୂଚନା ଏବଂ ଆବେଦନ ପାଇଁ www.newindia.co.in କିମ୍ବା nats.education.gov.in visit କରନ୍ତୁ।